ଆପଣଙ୍କର ବର୍ଥଡେ କେବେ? ମୋ ବର୍ଥଡେ ହେଉଛି ଜାନୁଆରୀ 10, ପଳେଇଲାଣି। ସମସ୍ତଙ୍କ ସହ ସେଟ୍ରେ କେମିତି ରିଲେସନ୍, ଟିକେ କୁହନ୍ତୁ। ସମସ୍ତଙ୍କ ସହ ମୋର ବହୁତ ହି ଭଲ, ବହୁତ ହି ଭଲ। ଆଉ କ'ଣ କହିବି, ସବୁ ତ ଭଲ। ଆମ ସେଟ୍ରେ ବେଶୀ ରାଗି ହେଲା ମୋ ଭଉଣୀ, ମୋ ସାନ ଭଉଣୀ ମାନେ ପୂଜା, ବହୁତ ରାଗି, ସର୍ଟ ଟେମ୍ପର। ଫ୍ୟାମିଲିଠୁ ବେଶୀ ଆଉ କାହାକୁ ଭଲ ପାଆନ୍ତି? ସେମିତି କିଛି ନାହିଁ କାହାକୁ ଭଲ ପାଏନି। ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, ମୋ ଫ୍ୟାମିଲିକୁ ବେଶୀ ଆଣ୍ଡ ମୋ କ୍ୟାରିୟରକୁ ବି। ଏତିକି। ଫ୍ୟାମିଲି ପରେ ସେମିତି ତ କେହି ନାହାନ୍ତି, ବଟ୍ ଆକ୍ଚୁଆଲି ତମେ ପଚାରିବାକୁ କ'ଣ ଚାହୁଁଛ? ଡାଇରେକ୍ଟ ପଚାର। ଆପଣଙ୍କ ଲାଇଫରେ କେହି ବି ସ୍ପେଶାଲ ଅଛନ୍ତି? ବେଷ୍ଟ ଫ୍ରେଣ୍ଡ ୟା ବିଏଫ୍? ବିଏଫ୍ କହିବିନି, ବେଷ୍ଟ ଫ୍ରେଣ୍ଡ କହିବିନି, ତାଠୁ ବେଶୀ ଭରସା, ତାଠୁ ବେଶୀ ଅଛନ୍ତି, ନାହିଁ ବୋଲି କହିବି। ଆକ୍ଚୁଆଲି ତା ଟାଇମିଂ ମୋ ଟାଇମିଂ ହେଇପାରୁନି, ତାର ସକାଳେ ମୋ ରାତିରେ, ଏମିତି ତ ସେଥିଲାଗି କରି ହେଉନି। ନାଇଁ, ଆଜି ପର୍ଯ୍ୟନ୍ତ ସେ କେବେ ବି ମୋ ଉପରେ ରାଗିନି। ଅଭିମାନ କରିଛି, ବଟ୍ ରାଗିନି କେବେ ବି। ଭଲ ପିଲାଟେ। ନାଇଁ, ବଦମାସ ଛୁଆଟା। ଆମ ଘରେ ଚାରିଜଣ ଅଛନ୍ତି, ମମି, ବାବା, ମୁଁ, ଭାଇ। ଆଉ ସବୁଠୁ ବେଶୀ ମୁଁ ଭଲ ପାଏ ବାବାଙ୍କୁ, ମମିକୁ ବି, ବଟ୍ ଟିକେ କମ୍ ବାବାଙ୍କଠୁ। ଆପଣ ରାଗି କି? ସେମିତି ଲାଗେ କି? ମୁଁ ଆଦୌ ବି ରାଗି ନୁହଁ, ମୁଁ ଟୋଟାଲ୍ ରାଗି ନାହିଁ। ମୁଁ ମୋତେ ଯେମିତି ସିରିଏଲରେ ଦେଖୁଛନ୍ତି ନା, ମୁଁ ସେମିତି ରିଏଲରେ ରାଗି ନୁହଁ, କାନ୍ଦୁରିରେ ଟିକେ। ଲେଭରେନ୍ଦି ଆଉ ତମର କେମିତି ସମ୍ପର୍କ? ଝଗଡ଼ା ହେଇଛି କି? ଫାର୍ଷ୍ଟ ତ ଆମର କେବେ ବି ଝଗଡ଼ା ହେଇନି। ଅଭିମାନ ଆମେ କରିଛୁ, ବଟ୍ ଝଗଡ଼ା ନାହିଁ। ଆଉ ଆମ ଦୁଇ ଜଣ ସମ୍ପର୍କ ନ କହିବା ହିଁ ଭଲ। ଏତେ ଭଲ ଯେ ନ କହିବା ବି ଭଲ। ବହୁତ ହି ଭଲ ଆମ ଦୁଇ ଜଣଙ୍କର। ୟା ଆନ୍ସର୍ କ'ଣ ଦେବି ମୁଁ କାଲିଠୁ ଭାବୁଛି, ବଟ୍ ମୁଁ ଜାଣିନି। ବଟ୍ ମୋ ପାଖରେ ୱାର୍ଡ଼ ହିଁ ନାହିଁ କିଛି କହିବାକୁ, କାହିଁକିନା କହି ହୁଏନି। But thank you so much ମୋତେ ଏତେ ସାରା ସପୋର୍ଟ କରିଥିବାରୁ। Thank you. ହଁ, thank you so much. ମୁଁ କହିସାରିଛି, ଫିର୍ ବି କହିବି, ଆମ ଦୁଇ ଜଣ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ। ସେ ମୋତେ ବହୁତ ହେଲ୍ପ କରେ, ମୁଁ ବି ତାକୁ ବହୁତ ହେଲ୍ପ କରେ। ସବୁ ସିଚୁଏସନ୍ରେ ଆମେ ଦୁଇ ଜଣ ସାଥିରେ ଥାଉ। ବହୁତ ଭଲ ବଣ୍ଡିଂ ଆମମାନଙ୍କର। ଦିଦି, ତମ ବିଏଫ୍ଙ୍କ ନେମ୍ କ'ଣ? ଡାଇରେକ୍ଟ ଅଛି କି ନାହିଁ ଜଣା ନାହିଁ, ବଟ୍ ନାଁଟା କହିଦିଅ। ସେମିତି କିଛି ବି ନାହିଁ। ମୋ ଫ୍ୟାମିଲି ମୋ ପାଇଁ ମୋ ବିଏଫ୍ ଆଣ୍ଡ ମୋ କ୍ୟାରିୟର ମୋ ପାଇଁ BFF। ମୁଁ ଏବେ +2 ସେକେଣ୍ଡ ଇୟର୍ ଆର୍ଟ୍ସରେ ପଢ଼ୁଛି। ମୋ ଘର ହେଉଛି ଭୁବନେଶ୍ୱର। ମୁଁ ଭୁବନେଶ୍ୱର ଖଣ୍ଡଗିରିରେ ରହୁଛି, ଗୁମ୍ଫାରେ ନୁହଁ, ଖଣ୍ଡଗିରି ପାଖରେ। କେବେ ମ୍ୟାରେଜ୍ ହେବ? ଦେଖ, ଫାର୍ଷ୍ଟ ତ ମୁଁ କାଲି କଥା ଜାଣିନି, ମ୍ୟାରେଜ୍ କଥା କ'ଣ କହିବି? ଯେବେ ବି ମୋ ଭାଗ୍ୟରେ ଲେଖା ହେଇଥିବ ସେବେ ହେବ, କାହିଁକିନା କାଲିକୁ ଆମେ କେହି ଦେଖିନି, ତ ସେଇ ହିସାବରେ ଦେଖାଯାଉ। ମୁଁ ସମସ୍ତଙ୍କ ମେସେଜର ରିପ୍ଲାଏ ଦିଏ। ଟାଇମ୍ ମିଳେନି ନା, ମେନ୍ କଥା। ଏପଟେ କାମ, ପାଠ ପଢ଼ା, ଘରେ ରହିଛି ତ କେତେ କାମ ସବୁ ରହୁଛି, ତ ସେଇ ବ୍ୟସ୍ତତାରେ ଦେଖିପାରେନି ବୋଲି ଦେଇନଥିବି। ଯଦି ବି ଦେଖିକି ଦେଇନି, ତାମାନେ ବିଜି ଥିବି, ନହେଲେ ମୁଁ ଦିଏ। ମୁଁ ଫ୍ରି ଟାଇମ୍ରେ ବସିକି ଇନଷ୍ଟା ଚଲାଏ। ଇନଷ୍ଟାରେ ଖାଲି କେଞ୍ଚୁଥିବି, ରିଲ୍ସ ବନାଉଥିବି, ରିଲ୍ସ ଛାଡ଼ୁଥିବି, ଏଡ଼ିଟିଂ କରୁଥିବି, ଏସବୁ ଜିନିଷ କରେ। ଅଙ୍କି ଭାଇଙ୍କ ରିଲେସନ୍ ହେଉଛି ଏମିତି, ଏପରି ଭାବରେ ସଦାବେଳେ ଦେଖିବ। ଭଲ ନାହିଁ, ଭଲ ନାହିଁ, ବାଡ଼ଉଛି ମତେ।
ବାଡ଼ଉଛି? କେତେବେଳେ ବାଡ଼େଇଲି?
ବାଡ଼ଉଛି, ବାଡ଼ି ବାଡ଼ି ଦାଗ କରିଦେଲେଣି। ହଁ, ମୁଁ ବହୁତ ଭଲ ଅଛି ଆଉ ମୁଁ ଭୁବନେଶ୍ୱରରେ ରହୁଛି। ହଁ, ଆମ ଦି ଜଣଙ୍କ ଯୋଡ଼ି ବହୁତ ସୁନ୍ଦର ଯେ।
ଯୋଡ଼ି ସୁନ୍ଦର, ଯୋଡ଼ି।
ହଁ, ମୂଷା ଛୁଆ ଭଳିଆ ଦେଖାଯାଉଛି। ଏଇ ପ୍ରଶ୍ନର ମୁଁ ଉତ୍ତର ଜାଣିନାହିଁ। ସବୁ ଦେଇପାରିବି, but life partner I don't know, କିଏ ଥାଇପାରେ, ନଥାଇପାରେ ବି। ମୋ ସ୍ମାଇଲ୍ ଇନୋସେଣ୍ଟ। ମୁଁ ଏତେ ସୁନ୍ଦର? କେମିତି ସୁନ୍ଦର ହେଲି ମମିକୁ ଜଣାଥିବ, ମୁଁ ଜାଣିନି। ଆପଣଙ୍କ ଭଳି ଆକ୍ଟିଂ କେହି କରିପାରିବେ। You are best. Thank you so much. ବହୁତ ବହୁତ ଧନ୍ୟବାଦ। ଯେତେ ବି ଧନ୍ୟବାଦ ଦେବି ସେତେ କମ୍ ପଡ଼ିବ। ତ ମୋତେ ଏତିକି ଖୁସି ଲାଗୁଛି କି ମୋ ଆକ୍ଟିଂ ଆପଣମାନଙ୍କୁ ଭଲ ଲାଗୁଛି। ମୁଁ ଆହୁରି ବେଷ୍ଟ ଦେବି। ପୁରା ନୂଆ ବୋଉ ଲାଗୁଛ।
Thank you. ହଁ, ମୁଁ ତମ ହିଁ ଝିଅ, ତୋ ଝିଅ, ଆଉ କାହା ଝିଅ? ବହୁତ ହି ଜଲ୍ଦି ଲାଇଭ୍ ଯିବି, ବହୁତ ଜଲ୍ଦି। ମୋ ନିକନେମ୍ ହେଉଛି ମାମା। ଆମର କଲେଜରେ ହିଁ ଫ୍ରେଣ୍ଡସିପ୍ ହେଇଛି, ଆଉ ସେ ବି ମୋ ସୁଟିଂ ଥିଲା ଯେବେ। କିନ୍ତୁ କେମିତି ହେଲା ଜାଣିନି, ମନ ନାହିଁ ମୋର, ଥିଲେ ବି କହିପାରିବି। ଲାଇକ୍ ସେ ମୋ ଫ୍ୟାନ୍। ହଁ, ମୁଁ ଜାଣିଛି ତମେ ସବୁ ଜାଣିଛ, କ'ଣ ବି ପଚାରିବ। ଆଉ ମୁଁ କହିବି ତମେ ହେଉଛ ମୋ ପାଇଁ ଗୋଟେ ସପୋର୍ଟର ଟାଇପ୍, ମାନେ ମୋ ସଦାବେଳେ ସବୁ ସମୟରେ, ସବୁ ଜିନିଷରେ, ସବୁ ସିଚୁଏସନରେ ସପୋର୍ଟ କରିଛ, ସେଥିଲାଗି thank you. ଯେତେ ବି କହିବି କମ୍ ପଡ଼ିବ। ମୋ ସ୍ମାଇଲ୍ କ୍ୟୁଟ୍। ହଁ, ସତରେ thank you. Ambi ଦିଦି ସହିତ ମୋ ରିଲେସନସିପ୍ ବହୁତ ହି ଭଲ, ବହୁତ ଭଲ ବଣ୍ଡିଙ୍ଗ ଆମର। ଆମେ ସଦାବେଳେ ରିଲ୍ସ ବଗେରାକୁ ଇନଷ୍ଟାରେ ଖାଲି ଦେଉଥାଉ, ସିଏ ମୋତେ ଦେଉଥାଏ, ମୁଁ ତାକୁ ଦେଉଥାଏ, କାହିଁକିନା ସୁଟିଂ ସେଟ୍ରେ ଆସିକି ବନେଇବୁ, ତ ଆମେ reels partner. You so much ଦି, ମୋ ମେସେଜ୍ ତମେ ସିନ୍ କରୁନ, ମୋତେ ବହୁତ କଷ୍ଟ ହେଉଛି। ସେମିତି କିଛି ବି ନୁହେଁ ୟାର, ମୁଁ ସିନ୍ କରିପାରୁନି, କେଉଁ ହେଇଯାଉଛି, ସେମିତି କିଛି ରିଜନ୍ ନାହିଁ। ମୁଁ ସଦାବେଳେ ସିନ୍ କରେ, ରିପ୍ଲାଏ କରେ, କେମିତି କହିବି। ମୋ ରିଏଲ୍ ଘର ହେଉଛି ଭୁବନେଶ୍ୱର, ମୁଁ ଭୁବନେଶ୍ୱରରେ ରହୁଛି। ଆଉ ଏତେ ଭଲ କମ୍ପ୍ଲିମେଣ୍ଟ ପାଇଁ, you looking beautiful, gorgeous, thank you so much, thank you. ବାବା, ମମି, ଭାଇ, ମୁଁ, ଆମେ ଚାରି। ଆଉ କେହି ଏଇଟା ଚାରି ପାଞ୍ଚ ଜଣ ପଚାରିଲେଣି, ବଟ୍ ମୁଁ ଗୋଟେରେ କହିବାକୁ ଚାହୁଁଛି, କାହିଁକିନା ସମସ୍ତଙ୍କୁ ନ କହିଲେ ବି ସମସ୍ତେ ରାଗିବେ କି ଦିଦି ଆଉ ଆଙ୍କର କହିଲେ, ଆମର କହିଲେନି, ଖରାପ ହବ କଥାଟା। ବଟ୍ ଆମେ, ହଁ, ମୋର ଫ୍ୟାବ୍ ପର୍ସନ୍ ଜଣେ ଅଛି, ବଟ୍ ସେ ସିକ୍ରେଟ୍, କହିବିନି, ସେମିତି କିଛି ନାହିଁ। କେଉଁଝର ହେଉଛି ଆମ ଭିଲେଜ, ସେଇଟା ଆମର ଗାଁ, ତା ଭିତରକୁ ଗଲେ 10 କିଲୋମିଟର ସେଇଠି। पहली बात, मुझे ओडिया बनाना बहुत ही पसंद है, इसीलिए ओडिया बनाती हूँ सिर्फ। हिंदी भी बनाई हूँ, बट कम बनाई हूँ, बट बनाई हूँ। ୟେସ୍, ସିଓର, କର, ମେସେଜ କର, ମୁଁ ରିପ୍ଲାଏ ଦେବି। ମୋ favourite colour red, yellow, blue, black. ଝିଅମାନଙ୍କୁ ଦୁଇଟା ଜିନିଷ ବହୁତ ଭଲ ଲାଗେ, ଗୋଟେ ହେଉଛି ସରପ୍ରାଇଜ୍, ଆଉ ଗୋଟେ ହେଉଛି ଯେଉଁଟା ଏକ୍ସପେକ୍ଟ କରିନଥିବ। ଆଉ ସରପ୍ରାଇଜ୍ଟା ହେଉଛି ଏଇଟା କି ନ କହିକି କରିଦେବୁ, ଆଉ ନ କହିକି ଆସିଯିବୁ, ନ କହିକି ଯେଉଁ କରିବୁ, ସେଇ ଟାଇପ୍ର। ଆଉ କିଛି ସରପ୍ରାଇଜ୍ ଗିଫ୍ଟ ବଗେରା ନୁହଁ। ଆଉ ମୋତେ ତ ବହୁତ ପସନ୍ଦ ହେଉଛି। ଓକେ, ସୋ ଫାଇନାଲି ଆଜି ପାଇଁ ସେତିକି ଥାଉ, ଆଉ କେବେ। ଆଜି ବହୁତ ସାରା କଥାବାର୍ତ୍ତା ଆମେ ହେଇଗଲେ, ବହୁତ ହି ମଜା ଲାଗିଲା ଆଜି ମୋତେ। Thank you so much, ଏତେ ସାରା କୋଶ୍ଚିନ୍ ପଚାରିଲେ, ମୁଁ ସବୁର ଆନ୍ସର୍ ଦେଲି, ବହୁତ ହି ମଜା ଆସିଲା। ନେକ୍ସଟ ଟାଇମ୍ ଆଉ ଥରେ। Thank you.
Subscribe କରନ୍ତୁ ଜିତ୍ କଳକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।